ବେଳାଭୂମିରେ ଲୋପ ପାଉଛି ଝାଉଁ ଜଙ୍ଗଲ। ଅବାଧ ଗଛକଟା ସମୁଦ୍ରକୂଳିଆ ଅଞ୍ଚଳ ପାଇଁ ଅଡୁଆ। ଜନବସତି ଆଡ଼କୁ ମାଡ଼ି ଆସୁଛି ଦରିଆ। ଚିନ୍ତା ବଢ଼ାଉଛି ଜଳବାୟୁ ପରିବର୍ତ୍ତନ। ବାରମ୍ବାର ଘଟୁଛି ପ୍ରାକୃତିକ ବିପର୍ଯ୍ୟୟ। ଗାଁ ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ଜନବସତି ଧୋଇ ଦେଉଛି ବାଦଲ ଫଟା ବର୍ଷା। ଉତ୍ତରକାଶୀରୁ ଜମ୍ମୁ କାଶ୍ମୀର ତାଣ୍ଡବ ରଚୁଛି ପ୍ରକୃତି। ଓଡ଼ିଶାରେ ଉପକୂଳିଆ ଗାଁ ପ୍ରତି ବଢ଼ୁଛି ବିପଦ। ଭୟଭୀତ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ପଞ୍ଚାୟତର ଗ୍ରାମବାସୀ। ପଞ୍ଚାୟତର କଙ୍କଡ଼ାପାଳ ଗାଁରେ ଗୋଟିଏ ପଟେ ସମୁଦ୍ର, ଅନ୍ୟପଟେ ଡରାଉଛି ସୁବର୍ଣ୍ଣରେଖା ନଦୀ। ଏଇଠି ବଙ୍ଗୋପସାଗରରେ ମିଶିଛି ସୁବର୍ଣ୍ଣରେଖା ନଦୀ। ପଞ୍ଚାୟତଠୁ 9 କିଲୋମିଟର ଦୂରରେ ରହିଛି ବେଳାଭୂମି। ସମୁଦ୍ର ପ୍ରକୋପରୁ ଗାଁକୁ ସୁରକ୍ଷା ଦେବା ପାଇଁ 50 ବର୍ଷ ତଳେ ତିନି ଥାକିଆ ଝାଉଁ ଜଙ୍ଗଲ ସୃଷ୍ଟି କରାଯାଇଥିଲା। ବାସ୍, ତାପରଠୁ ଆଉ ନୂଆ ଗଛ ଲାଗିନି କି ସୁରକ୍ଷା ପ୍ରତି କାହାର ନଜର ନାହିଁ। ତେଣୁ କାଠ ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିଛି। ବେଆଇନ ଗଛକଟା ଯୋଗୁଁ ପ୍ରାୟ 4 କିଲୋମିଟର କୂଳ ଖାଇସାରିଲାଣି ସମୁଦ୍ର।
ଆଜ୍ଞା, ଗଛ ଲଗାଉଛି ଏଥିପାଇଁ ସରକାର ଏଠି କିଛି ପଦକ୍ଷେପ ନେଉନାହାନ୍ତି। ଆମର ୟାସର ପୁରା ବୁଡ଼ିକି, ଘର ବୁଡ଼ିକି ପୁରା ଅଣ୍ଟେ ଲେଖା ପାଣି ହେଲାନି। କିନ୍ତୁ ସରକାର ଆସିକି ଦେଖିଲେ, ପ୍ରଶାସନ ଆସିକି ଦେଖିଲେ, କିଛି ତାଙ୍କ ପଦକ୍ଷେପ ନେଲେ ନାହିଁ। ଦେଇକି ଆମ ଗାଁ ବାଲା ମିଶିକିରି ମାନେ ଗଛ ଲଗାଇବା ପାଇଁ ଇଏ ପ୍ରସ୍ତୁତି କଲୁ।
ସରକାର ନା ପଥରବନ୍ଧ କରୁଛନ୍ତି ନା ଜଙ୍ଗଲ ସୃଷ୍ଟି କରୁଛନ୍ତି। ଆମ କଥା କେହି ପ୍ରଶାସନ ଶୁଣୁନାହାନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ସରକାର ପଥରବନ୍ଧ କଲେ ଆମେ ଆମ ଜୀବନ ସୁରକ୍ଷା ହେଇପାରିବ।
ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣିଲାନି ପ୍ରଶାସନ। ଗାଁ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ଉପକୂଳ ବାସିନ୍ଦା। ବେଳାଭୂମିରେ ଲଗାଇଲେ ଲକ୍ଷରୁ ଅଧିକ ଝାଉଁ ଗଛ। ଯଦି ଏହାର ସୁରକ୍ଷା କରା ନଯାଏ, ତେବେ ଅଳ୍ପ କିଛି ବର୍ଷ ଭିତରେ ସମ୍ପୂର୍ଣ୍ଣ ଗାଁକୁ ଧୋଇ ଦେଇପାରେ ଦରିଆ। ନିଜ ଅଞ୍ଚଳର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଚୌମୁଖ ପଞ୍ଚାୟତବାସୀ। ନିଜେ ଚାରା ପ୍ରସ୍ତୁତ କରି ବେଳାଭୂମିରେ ବୃକ୍ଷରୋପଣ କରିଛନ୍ତି। ଗତବର୍ଷ 40,000 ଝାଉଁ ଗଛ ରୋପଣ ହୋଇଥିଲା। ଚଳିତ ବର୍ଷ 50,000 ଗଛ ଲଗାଇବାର ଲକ୍ଷ୍ୟ ରହିଛି।
ଆମର ଏପଟେ ନଈ ଦରିଆ ଖାଉଛି, ଏପଟେ ନଈ ଖାଉଛି, ଆମେ କିଛି କରିପାରୁନୁ। ଯେତେବେଳେ ୟାସ୍ ବାତ୍ୟା ଆସୁଥିଲା, ସେତେବେଳେ କିଛି ଆମର ଇଏ ହେଉନଥିଲା। ପଥର ବନ୍ଧ ତଥାପି ମାଡ଼ି ଚାଲି ଆମର ଗାଁ ବୁଡ଼ି ଯାଉଥିଲା। ସେଥିପାଇଁ ଆମ ଗଛ ବି ବହୁତ କିଛି ନଷ୍ଟ ହେଇଯାଇଛି। ସେଥିପାଇଁ ଆମେ ଗଛ ଲଗାଉଛୁ।
ସମୁଦ୍ର କୂଳରେ ଜଙ୍ଗଲ ରହିଲେ ପରିବେଶ ସୁନ୍ଦର ରହିବ, ପକ୍ଷୀମାନଙ୍କୁ ବାସ ମିଳିବ। ପର୍ଯ୍ୟଟକମାନେ ଆସି ବେଳାଭୂମିରେ ବୁଲାବୁଲି କରିବା ସହିତ ଜଙ୍ଗଲ ଭିତରେ କିଛି ସମୟ କାଟିପାରିବେ। ହେଲେ ଏବେ ସେହି ପରିବେଶ ନାହିଁ। ଗଛ ନଥିବାରୁ ଅନ୍ୟତ୍ର ଭୋଜି ଖାଇ ଚୌମୁଖୀରେ ଅଇଁଠା ପତର ଫିଙ୍ଗି ଚାଲି ଯାଉଛନ୍ତି ପର୍ଯ୍ୟଟକ। ତେଣୁ ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷା ଏବଂ ସୁନ୍ଦର ପରିବେଶ ପାଇଁ ଏବେଠୁ ପ୍ରସ୍ତୁତ କରିବାକୁ ପଡ଼ିବ। ବେଳାଭୂମିରେ ପଥର ପ୍ୟାକିଂ କରିବା ସହିତ ପୁଣି ଥରେ ଝାଉଁ ଜଙ୍ଗଲ ସୃଷ୍ଟି କରିବା ନିହାତି ଆବଶ୍ୟକ। ଯଦି ଏମିତି କରା ନଯାଏ, ତେବେ ଆଗାମୀ କିଛି ବର୍ଷ ମଧ୍ୟରେ ଚୌମୁଖ ପଞ୍ଚାୟତର ସମୁଦ୍ର ଗର୍ଭରେ ଲୀନ ହୋଇଯିବ। ଏ ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ।
ଗୋଟେ ମେନ୍ ପଏଣ୍ଟ ହେଉଛି, ଜଙ୍ଗଲଟା ଆମେ ତିଆରି କଲେ ଯାଇକି ବଞ୍ଚିପାରିବା। ଏବେ ତ ସବୁ ଲୋକ ଜଙ୍ଗଲ କାଟିଲେ, ଜଣେ ଫରେଷ୍ଟର ବାଲା ଆସେ, ସେ କେତେବେଳେ ବୁଲି ବୁଲା ଗଲା, ତା ଇଚ୍ଛା ଅନୁସାରେ ଆସୁଛନ୍ତି, ସେଥିରେ କିଛି ସୁରକ୍ଷା ଦେଉନାହାନ୍ତି। ଏକ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଆମେ ଚାହୁଁଛୁ ଯେ ଜଙ୍ଗଲ ଗୁଡ଼ାକ ସବୁ ନଷ୍ଟ ହେଇଛି, ଆମେ ଯଦି ସେ ଜଙ୍ଗଲରେ ଆଉ କିଛି ଗଛ ଫଛ ଲଗେଇ ପାରୁଛୁ, ସରକାରଙ୍କ ଦ୍ୱାରା ଆପଣଙ୍କ ମାଧ୍ୟମରେ କହୁଛୁ, ଯଦି ସେ ଗଛଟାକୁ ସବୁ କିଛି ଲଗେଇ ପାରନ୍ତି, ତାହେଲେ ଆମ ପରିବେଶ ମଧ୍ୟ ଠିକ୍ ରହିବ ଏବଂ ସେଇଟା ପଥର ବନ୍ଧ କଲେ ମଧ୍ୟ ଆମର ଚମୁ ଗ୍ରାମବାସୀ ଯେତେ ଅଛନ୍ତି, ସେ ମଧ୍ୟ ସୁରକ୍ଷିତ ରହିପାରିବେ।
ବର୍ତ୍ତମାନ ସମୁଦ୍ର ଖାଇକି ନାହିଁ ଅବସ୍ଥା। ମାନେ ଆଜି ଦୀର୍ଘ ଦିନ 30 ବର୍ଷ ଆଗେ ଯେତିକି ଥିଲା, 2 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଖାଇଛି, ମାନେ ଦରିଆ ଖାଇଛି, ଝାଉଁ ଗଛ ସବୁ ନଉଟି ପଡ଼ୁଛି, ଇଏ ହେଉଛି, ତା ଭିତରେ କିଛି ସୁରକ୍ଷା ନାହିଁ।
ଯଦି ସରକାର ଆଗାମୀ ଦିନରେ ଏହି ଗାଁର ସୁରକ୍ଷା ପାଇଁ ବ୍ୟବସ୍ଥା ନ କରନ୍ତି, ତାହେଲେ ଏହି କଙ୍କଡ଼ାପାଳ ଗାଁ ସହିତ ଚୌମୁଖ ଗାଁ ମଧ୍ୟ ସମୁଦ୍ର ଗର୍ଭରେ ଲୀନ ହୋଇଯିବ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।